ପ୍ରିୟ ଛାତ୍ରଛାତ୍ରୀ, ଏ ପ୍ଲସ୍ ବି ଏକ ଦ୍ୱିପଦୀ ପଲିନୋମିଆଲ। ବର୍ତ୍ତମାନ ଆମେ ଏ ପ୍ଲସ୍ ବିର ବର୍ଗ ନିରୂପଣ କରିବା। ଗୁଣନ ହେଉଛି ଗୋଟିଏ ସଂଖ୍ୟା ବା ପରିପ୍ରକାଶର ବାରମ୍ବାର ଯୋଗ, କିନ୍ତୁ ଘାତ ହେଉଛି ଗୋଟିଏ ସଂଖ୍ୟା ବା ପରିପ୍ରକାଶର ବାରମ୍ବାର ଗୁଣନ। ଏଠାରେ ଏ ପ୍ଲସ୍ ବିର ଦ୍ୱିତୀୟ ଘାତ ଏ ପ୍ଲସ୍ ବି ହୋଲ୍ ସ୍କୋୟାରକୁ ଆମେ ଏ ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି ଆକାରରେ ଲେଖିବା। ତୁମେ ଏହା ଲେଖିଦିଅ। ବର୍ତ୍ତମାନ ଏ ପ୍ଲସ୍ ବି ଏବଂ ଏ ପ୍ଲସ୍ ବିକୁ ବଣ୍ଟନ ନିୟମ ପ୍ରୟୋଗ କରି ଗୁଣନ କର। ତୁମ ଉତ୍ତରଟି ହେବ ଏ ଗୁଣନ ଏ ପ୍ଲସ୍ ବି ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି। ବର୍ତ୍ତମାନ ତୁମେ ପୁଣି ଥରେ ବଣ୍ଟନ ନିୟମ ପ୍ରୟୋଗ କର ଏବଂ ସରଳୀକରଣ କର। ତୁମର ଉତ୍ତରଟି ହେବ a square plus a b plus b a plus b square। ତୁମେ ଲକ୍ଷ୍ୟ କର, ପ୍ଲସ୍ ଏ ବି ଏବଂ ପ୍ଲସ୍ ବି ଏର ମୂଲ୍ୟ ସମାନ, ତେଣୁ ତୁମେ କ୍ରମ ବିନିମୟ ନିୟମ ପ୍ରୟୋଗ କରି ଲେଖିପାରିବ plus a b plus b a equal to plus a b plus a b। Plus a b plus a b is equal to plus two a b। ତେଣୁ ଆମେ a square plus a b plus a b plus b square is equal to a square plus two a b plus b square ଲେଖିବା। ପ୍ରିୟ ଛାତ୍ରଛାତ୍ରୀ, ଯେଉଁ ଗାଣିତିକ ସୋପାନ ଗୁଡ଼ିକ ଦେଇ ଗତି କରି ତୁମେ ଏ ପ୍ଲସ୍ ବିର ବର୍ଗ ସମାନ a square plus two a b plus b square ସୂତ୍ରଟି ନିର୍ଣ୍ଣୟ କଲ, ତାହାକୁ ପୁଣି ଥରେ ଭଲ ଭାବରେ ଦେଖିନିଅ। ଏ ପ୍ଲସ୍ ବିର ବର୍ଗ, a plus b whole square is equal to a square plus two a b plus b square ଏକ ବୀଜଗାଣିତିକ ପରିପ୍ରକାଶ। ଏହା ଏକ ଅଭେଦ ଅଟେ। ଏହା ଏକ ଅଭେଦ ଅଟେ। ଏ ଏବଂ ବିର ଯେକୌଣସି ମୂଲ୍ୟ ପାଇଁ ଏହି ବୀଜଗାଣିତିକ ପ୍ରକାଶର ବାମ ପାର୍ଶ୍ୱର ମୂଲ୍ୟ ଯେତେ, ଦକ୍ଷିଣ ପାର୍ଶ୍ୱର ମୂଲ୍ୟ ସେତେ। ପ୍ରିୟ ଛାତ୍ରଛାତ୍ରୀ, ଆମେ ଜ୍ୟାମିତିକ ଜ୍ଞାନ ବ୍ୟବହାର କରି a plus b whole square is equal to a square plus two a b plus b square ସୂତ୍ରଟିର ପ୍ରମାଣ କରିବା। ବର୍ତ୍ତମାନ ତୁମେ ଯେକୌଣସି ଗୋଟିଏ ବର୍ଗ ଚିତ୍ର ଅଙ୍କନ କର, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ଏକକ ହେବ। ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ଡାହାଣକୁ ଏବଂ ତଳକୁ ବି ଏକକ ବର୍ଦ୍ଧିତ କର। ଏହା କିପରି କରାଯାଇଛି ଚିତ୍ରରେ ଦେଖ। ବର୍ତ୍ତମାନ ଏ ପ୍ଲସ୍ ବି ଏକକ ଦୈର୍ଘ୍ୟ ବିଶିଷ୍ଟ ନୂତନ ବର୍ଗ ଚିତ୍ରଟି ସମ୍ପୂର୍ଣ୍ଣ କର। ବର୍ତ୍ତମାନ ଏ ପ୍ଲସ୍ ବି ଏକକ ବାହୁ ବିଶିଷ୍ଟ ବର୍ଗାକୃତି କ୍ଷେତ୍ରକୁ ତୁମେ ଲକ୍ଷ୍ୟ କର। ଏହି କ୍ଷେତ୍ରଟି ଚାରି ଭାଗରେ ବିଭକ୍ତ ହୋଇଛି। ତୁମେ ପ୍ରତ୍ୟେକ ଅଂଶକୁ 1, 2, 3, 4 ସଂଖ୍ୟା ଦ୍ୱାରା ସୂଚିତ କର। ଚିତ୍ରରେ ଏହା ଦର୍ଶାଇ ଦିଆଯାଇଛି। ବର୍ତ୍ତମାନ ତୁମେ ଚିତ୍ରଟିକୁ ପୁଣି ଥରେ ଲକ୍ଷ୍ୟ କର। ଏକ ଚିହ୍ନିତ କ୍ଷେତ୍ରଟି ଗୋଟିଏ ବର୍ଗକ୍ଷେତ୍ର, ଦୁଇ ଚିହ୍ନିତ କ୍ଷେତ୍ରଟି ଗୋଟିଏ ଆୟତକ୍ଷେତ୍ର, ତିନି ଚିହ୍ନିତ କ୍ଷେତ୍ରଟି ଗୋଟିଏ ବର୍ଗକ୍ଷେତ୍ର ଏବଂ ଚାରି ଚିହ୍ନିତ କ୍ଷେତ୍ରଟି ଗୋଟିଏ ଆୟତକ୍ଷେତ୍ର। ଏଠାରେ ଦୁଇ ଚିହ୍ନିତ କ୍ଷେତ୍ର ଏବଂ ଚାରି ଚିହ୍ନିତ କ୍ଷେତ୍ର ପ୍ରତ୍ୟେକ ଆୟତାକାର କ୍ଷେତ୍ର ଏବଂ ଏମାନଙ୍କର କ୍ଷେତ୍ରଫଳ ସମାନ। ଏକ ଚିହ୍ନିତ କ୍ଷେତ୍ରର କ୍ଷେତ୍ରଫଳ ଏ ସ୍କୋୟାର ବର୍ଗ ଏକକ, ଦୁଇ ଚିହ୍ନିତ କ୍ଷେତ୍ରଟିର କ୍ଷେତ୍ରଫଳ ଏ ବି ବର୍ଗ ଏକକ, ଚାରି ଚିହ୍ନିତ କ୍ଷେତ୍ରଟିର କ୍ଷେତ୍ରଫଳ ଏ ବି ବର୍ଗ ଏକକ ଏବଂ ତିନି ଚିହ୍ନିତ କ୍ଷେତ୍ରଟିର କ୍ଷେତ୍ରଫଳ ବି ସ୍କୋୟାର ବର୍ଗ ଏକକ।
ଏଠାରେ ଦେଖ, ଏ ପ୍ଲସ୍ ବି ଏକକ ଦୈର୍ଘ୍ୟ ବିଶିଷ୍ଟ ବର୍ଗାକାର କ୍ଷେତ୍ରଟିର କ୍ଷେତ୍ରଫଳ a plus b whole square ବର୍ଗ ଏକକ ଏବଂ ଏହି ବର୍ଗାକାର କ୍ଷେତ୍ରଟିର କ୍ଷେତ୍ରଫଳ ଏକ ଚିହ୍ନିତ କ୍ଷେତ୍ରର କ୍ଷେତ୍ରଫଳ ଯୋଗ ଦୁଇ ଚିହ୍ନିତ କ୍ଷେତ୍ରର କ୍ଷେତ୍ରଫଳ ଯୋଗ ତିନି ଚିହ୍ନିତ କ୍ଷେତ୍ରଟିର କ୍ଷେତ୍ରଫଳ ଯୋଗ ଚାରି ଚିହ୍ନିତ କ୍ଷେତ୍ରଟିର କ୍ଷେତ୍ରଫଳ। ଅର୍ଥାତ୍ a plus b whole square equal to a square plus ab plus ab plus b square। ଅର୍ଥାତ୍ a plus b whole square equal to a square plus 2ab plus b square। ଆମେ ଏହି ଗାଣିତିକ ସିଦ୍ଧାନ୍ତଟି ଏଠାରେ ପାଇପାରିବା। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ତୁମ ପାଇଁ ଗୋଟେ ପ୍ରଶ୍ନ ଦିଆଯାଇଛି। ପ୍ରଶ୍ନଟିକୁ ଦେଖ ଏବଂ ସୂଚନାଟିକୁ ମନ ଦେଇ ଶୁଣ। ପ୍ରମାଣ କର ଯେ a plus 5 whole square equal to a square plus 10a plus 25। ତୁମେମାନେ ଏହି ପ୍ରମାଣ କରିବା ପାଇଁ ବୀଜଗାଣିତିକ ପଦ୍ଧତି ପ୍ରୟୋଗ କରିପାରିବ ଏବଂ ଜ୍ୟାମିତିକ ଜ୍ଞାନ ମଧ୍ୟ ବ୍ୟବହାର କରିପାରିବ।